ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to ଏଜୁଜ୍ଞାନ। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଉ ଏଇଟା ଏରିଥମେଟିକ୍ ପ୍ରୋଗ୍ରେସର ସେକେଣ୍ଡ କ୍ଲାସ୍। ଆଉ ଗୋଟେ ବି କ୍ଲାସ୍ ହେଇସାରିଲାଣି, ଆପଣମାନେ ଯାଇକି ପ୍ରାକ୍ଟିସ୍ କରିପାରନ୍ତି। ଓକେ, ଆଉ ଏଇ କ୍ଲାସ୍ରେ ଭିଡ଼ିଓ ମାନେ ପଜ୍ କରିକି ଆପଣମାନେ ପ୍ରାକ୍ଟିସ୍ କରିବେ ନିଜର। କ'ଣ ପାଇଁ ନା ଲାଇଭ୍ କ୍ଲାସ୍ ନାହିଁ, ମୁଁ ଖାଲି କୋଶ୍ଚେନ୍ କହିକି ସଲ୍ଭ କରିକି ଯିବି। ମୁଁ ଆଗରୁ ଏଇ କ୍ଲାସ୍ ହିଁ ଅଧା ଘଣ୍ଟା ଭିଡ଼ିଓ ସୁଟ୍ କରି ସାରିଥିଲି, ବାକି ରେକର୍ଡ଼ିଂରେ କ୍ଲିକ୍ କରିନଥିଲି, ଆଉ ଥରେ କରିବାକୁ ପଡ଼ୁଛି। ତ ତୁମେ ବି ବହୁତ ମାନେ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ଟାଇମ୍ ଲାଗେ, ବହୁତ ମାନେ କଣ୍ଟେଣ୍ଟ ନେବାକୁ ପଡ଼େ, ବହୁତ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼େ। ତ ସେଥିପାଇଁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ଟିକେ କରି ସେୟାର କରିଦିଅ ଚ୍ୟାନେଲଟାକୁ। ଏଇଟା ବହୁତ ମାନେ ତୁମକୁ ଟାଇମ୍ ଲାଗିବନି ଆଉ ମ୍ୟାଥ୍ ବି ଆପଣ ଫ୍ରିରେ ଶିଖିପାରୁଛନ୍ତି, ଯେଉଁଟାକି ASO level. Okay, ତ ଆମେ ଷ୍ଟାର୍ଟ କରିବା। ଏଇଟା ହୋମୱାର୍କ ଦେଇଥିଲି ତୁମକୁ। If the sum of n terms of an AP is 2n square plus 5n, then its n term. ଦେଖ, ଏ ଜାଗାରେ ମୁଁ ଥିବି, ଦେଖାଯାଉଥିବି, ମୁଁ ସେଥିପାଇଁ ଏ ପାର୍ଟରୁ ଏପଟକୁ କରିବି। ଓକେ, ତ ଏସ୍ ଏନ୍ ଦେଇଛି କେତେ? ଏସ୍ ଏନ୍ ଦେଇଛି 2n square plus 5n। ତ ସେ କ'ଣ କହିଛି? N sum of n terms ଏତିକି ଦେଇଛି, ତ nth ଟର୍ମର ଭ୍ୟାଲୁ ମାଗିଛି। ତ ଆମର ଫର୍ମୁଲା କ'ଣ? Tn equal to Sn minus Sn minus 1। ତ ଏସ୍ ଏନ୍ ତ ଆମେ ପାଇଛୁ, ଏସ୍ ଏନ୍ ମାଇନସ୍ 1 ଦରକାର ଆମକୁ। ତ ଏଥିରେ ଏନ୍ ଜାଗାରେ ଏନ୍ ମାଇନସ୍ 1 ପୁଟ୍ କରିଦେଲେ ଏସ୍ ଏନ୍ ମାଇନସ୍ 1 ମିଳିଯିବ ଆମକୁ। ତ Sn minus 1 equal to କ'ଣ ହେବ? 2n minus 1 ର square plus 5n minus 1। Okay, ତ 2 into n square minus 2n plus 1 plus 5n minus 5, ଯେଉଁଟାକି ହେଇଯିବ 2n square minus 4n plus 2 plus 5n minus 5। ତାପରେ ଏସ୍ ଏନ୍ ମାଇନସ୍ 1 ଆମକୁ ମିଳିଗଲା। ଏହାର ଭ୍ୟାଲୁ ନେଇକି ଏଠି ପୁଟ୍ କରିଦେଲେ କେତେ ହେବ? S n square, sorry, put କଲେ କେତେ ହେବ? 2n square plus 5n, ତାପରେ ମାଇନସ୍ ସହିତ ସବୁ ସାଇନ୍ ଚେଞ୍ଜ ହେଇଯିବ, minus 2n square plus 4n minus 2 minus 5n plus 5। 2n square 2n square cancel out, 5n 5n cancel out, ବାକି ରେଷ୍ଟ କେତେ ରହିଲା? 2n plus 3 ରହିଲା ରେଷ୍ଟ। ତ Tn number terms କେତେ ହେବ? 4n plus 3 ହେବ Tn number terms. Clear? Next, if four numbers in AP and such that their sum is 50 and the greater number is 4 times the least number. Sum ହେଇଥିବ 50, ଚାରିଟା ନମ୍ବର ଅଛି ଯେଉଁଥିରେ ସମ୍ ହେଇଥିବ 50 ଆଉ ଗ୍ରେଟର ନମ୍ବରଟା ଲିଷ୍ଟ ନମ୍ବର 4 ଟାଇମ୍ସ ହେଇଥିବ। ଦେଖ, ଆମେ ଅପସନ୍ରୁ ଜାଣିପାରିବା। ଦେଖ, 5 4 ଯା 20, ଏଇ ଅପସନ୍ ହେଇଯିବ ଜାଣିପାରୁଛୁ। 3 5 ଯା, ଏଇ 3 4 ଯା ହେବନି। 4 4 ଯା କେତେ? 22, ନାଇଁ, ନ ମଧ୍ୟ ହେବନି। ଏଇଟା ହେଉଛି, ଏଇଟା ହେବ, ବାକି ଆମେ ସଲ୍ଭ କରିବା। ଦେଖ, କେତେଟା ନମ୍ବର କହିଛି? ଚାରିଟା ନମ୍ବର କହିଛି। ଚାରିଟା ନମ୍ବର କହିଛି ତ ନେଇଯିବା ଆମେ। ଏ ମାଇନସ୍ ଡି ହେଲା ଏ, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2d, ଚାରିଟା ନମ୍ବର ହେଇଗଲା। ସେ କ'ଣ କହିଛି? Four number in AP are such that their sum is 50। ତ a minus d plus a plus a plus d plus a plus 2d ଦେଇଛି କେତେ? 50। ଏଥିରେ ଡି ଡି କ୍ୟାନସେଲ୍ ଆଉଟ୍, ତାପରେ 4a plus 2d ହେଇଯିବ 50। ତ 2a plus d ହେଇଯିବ କେତେ? 25। ନେକ୍ସଟ କଣ୍ଡିସନ୍ ଦେଇଛି ତ greater number is 4 times the least number. Greater number ଏଇଟା ଆଉ ଏଇଟା ଲିଷ୍ଟ ନମ୍ବର। ତ କ'ଣ ଦେଇଛି? Greater number is 4 time the least number. ହେଇଗଲା equation, a plus 2d equal to 4a minus 4d। ତ ଏଇଟା କେତେ? 3a equal to ହେଇଯିବ 6d, ଯେଉଁଟାକି a minus 2d equal to ହେଇଯିବ 0। ଓକେ, ତ ଏଇଟା ଫାର୍ଷ୍ଟ ଇକ୍ୱେସନ୍ ହେଲା, ଏଇଟା ହେଇଗଲା ସେକେଣ୍ଡ ଇକ୍ୱେସନ୍। ତ ଯେଉଁଟା ବି ଆମେ ସଲ୍ଭ କରିପାରିବା, ଏଠି ଟୁ ମଲ୍ଟିପ୍ଲାଏ ହେବ, ସେଠି ଟୁ ମଲ୍ଟିପ୍ଲାଏ। ଆମେ ଏଠି ଟୁ ମଲ୍ଟିପ୍ଲାଏ କରିଦେବା। କ'ଣ ପାଇଁ? ଜିରୋରେ ଟୁ ମଲ୍ଟିପ୍ଲାଏ ଜିରୋ ହେବ, ତ ବେଶୀ କଷ୍ଟ ହେବନି। ଟୁ ମଲ୍ଟିପ୍ଲାଏ କରିଦେଲା ଇକ୍ୱେସନ୍ରେ, minus 4d equal to 0। ତ ଏଇଟା ଏଠି ଆଣି ସଲ୍ଭ କଲେ କ'ଣ ହେବ? 4d equal to 0 by minus plus ହେଇଯିବ, ଏଇଟା କ୍ୟାନସେଲ୍ ଆଉଟ୍। ତ ଏଇଟା କେତେ ହେଇଯିବ? 5d equal to ହେଇଯିବ 25, ଡି ଇକ୍ୱାଲ୍ ଟୁ ହେଇଗଲା 1 ହେଇଗଲା ଡି ଇକ୍ୱାଲ୍ ଟୁ। ଆମକୁ କ'ଣ ଦରକାର? ଏ ଦରକାର। ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ ପାଇଥିଲା?
2a plus d equal 25, d equal to କେତେ? 1। ର କିଛି ଗୋଟେ ମିଷ୍ଟେକ୍ କଲି ବୋଧେ। ଦୁଇ ର ଟିକେ ର, ଆଉ ଥରେ କରିବା। ବହୁତ ଥର ମାନେ ବହୁତ କ୍ଲାସ୍ ହେଲାଣି ତୁମର, ମାନେ ଆଜି ହିଁ ଦୁଇଟା କରିଦେଇଛି ଭିଡ଼ିଓ, ତ ଟିକେ ହାଲିଆ ଲାଗିଲାଣି, ସେଥିପାଇଁ ଏମିତି ହେଉଛି ବୋଧେ। କିଛି ନାହିଁ, ଫିର୍ ବି ସଲ୍ଭ କରିବା। ଦେଖ କେତେ ନମ୍ବର ଏଇଟା? 16 ନମ୍ବର ନେ। A plus 2d equal ହେଇଗଲା 4a minus 4d। Okay, ତ ଏଇଟା କେତେ ହେଇଯିବ? ଏଟା ଏପଟକୁ ପଳେଇଗଲା, ଡିଟା ଏପଟକୁ ପଳେଇ ଆସିଲା, ତ 6d equal to ହେଇଯିବ 3a, ଯେଉଁଟାକି 3a minus 6d equal to ହେଇଯିବ 0, a minus 2d equal to ହେଇଯିବ 0। ଆଉ ଏଇଟା କେତେ ଅଛି? 4a plus 2d ହେଉଛି 50, ତ 2a plus d ହେଉଛି କେତେ? ସରି, 25। କ୍ଲିଅର? ତ ଏଥିରେ ଆମେ 2 ମଲ୍ଟିପ୍ଲାଏ କରିଥିଲା, ତ 2a minus 4d equal to 0 ହେଇଥିଲା। ଏଇଟା କେତେ? 2a minus 4d equal to 0। ଓହୋ, ବୁଝିଲି କ'ଣ ମିଷ୍ଟେକ୍ କରିଥିଲି ଯେତେବେଳେ ଭିଡ଼ିଓ ଦେଖିବ ଜାଣିବ। ହେଲା, ମାଇନସ୍ ପ୍ଲସ୍ ହେଲା, ଏଇଟା କ୍ୟାନସେଲ୍ ଆଉଟ୍, ଏଇଟା କେତେ ହେଇଗଲା? 5d equal to ହେଲା 25, d equal to କେତେ ହେଲା? 5 ହେବ। ଏଇଟା 1 କରିଥିଲି ମୁଁ, ହେଲା, ଡିଭିଜନଟା ମିଷ୍ଟେକ୍ କରିଥିଲି, ସରି। D equal to 5 ହେଲା। ତ ଏଇ ଜାଗାରେ ଆମେ ଡି ର ଭ୍ୟାଲୁ କେତେ? 5 ପକେଇବା। ଓକେ, ତ ଏ ର ଭ୍ୟାଲୁ କେତେ ହେବ? 25 minus 5 by 2, ଯେଉଁଟା କେତେ ହେବ? 10 ହେଇଯିବ ଏ ର ଭ୍ୟାଲୁ। ସେ ଆମକୁ କ'ଣ ମାଗିଛେ? Then the numbers are, a କେତେ ହେଲା ଆଉ 5। ଦେଖ, ନମ୍ବର ମାନେ କ'ଣ? ଏ ମାଇନସ୍ ଡି। ତ ଏ ମାଇନସ୍ ଡି ଫାର୍ଷ୍ଟ ନମ୍ବର 10 ମାଇନସ୍ 5 କେତେ? 5 ହେଲା। ତାପରେ ଏ ହେବ 10, ତାପରେ ଏ ପ୍ଲସ୍ ଡି କହିଛି ମାନେ 10 ପ୍ଲସ୍ 5 କେତେ? 15 ହେଇଯିବ। ତାପରେ ଏ ପ୍ଲସ୍ 2 ଡି ପାଇଁ କ'ଣ? 10 ପ୍ଲସ୍ 5 2 10, 20। ଏଇଟା ହେଇଗଲା ଚାରିଟା number. Next number, if the sum of first n even natural number is equal to the k times the number of first n odd number। ଦେଖ, even natural number କୋଉଠୁ ଷ୍ଟାର୍ଟ ହୁଏ? 2, 4, 6 dot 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 2n ହେବ। ଆଉ odd natural number 1, 3, 5 dot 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 2n minus 1। Okay, ତ ସେ କ'ଣ କହିଛି? Sum of even natural number n terms ଯାଏଁ, ତ ସମ୍ କରିଦେବା 2 plus 4 plus 6 plus dot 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 2n equal to k times 1 plus 3 plus 5 plus dot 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 କେତେ? 2n minus 1। Clear? ତାପରେ ଏଠୁ କରିଦେବା, ସେଠି ମୋ ଭିଡ଼ିଓ ଥିବ। ତ ଏହାର ଫର୍ମୁଲା କ'ଣ? S n equal to n by 2 into first term plus last term. N ମାନେ n terms କହିଛି, ତ କେତେ ଥିବ? N by 2 ହିଁ ଥିବ ଅବଭିୟସଲି। ତ ଫାର୍ଷ୍ଟ ଟର୍ମ କେତେ? 2, ଲାଷ୍ଟ ଟର୍ମ ହେଉଛି 2n। ସେମିତି ଅଡ୍ ନମ୍ବର ପାଇଁ k into n by 2, ଏଇଟା ନେଇଗଲା, ଫାର୍ଷ୍ଟ ଟର୍ମ କେତେ? 1 ପ୍ଲସ୍ ଲାଷ୍ଟ ଟର୍ମ କେତେ? 2n minus 1। ତ ଏଇଟା କେତେ ହେଇଯିବ? N by 2 2n plus 2 plus 2n equals k n by 2 equals 2n। ଏଥିରେ n by 2 n by 2 d ଆଡ଼ୁ କ୍ୟାନସେଲ୍ ହେଇଯିବ, n by 2 n by 2। ତ କେତେ ହେଇଯିବ? K equal to ହେବ, ଦେଖ ଏଠି 2 ଅଛି, ମୁଁ କମନ୍ ନେଇଗଲି କେତେ? 2 କମନ୍ ନେଇଗଲା n plus 1, ଏଠି 2ଟେ ଅଛି, 2 2 କ୍ୟାନସେଲ୍ ଆଉଟ୍ ହେଇକରି n plus 1 by n ହେଇଯିବ k ର ଭ୍ୟାଲୁ, ଯେଉଁଟାକି ଲାଷ୍ଟ ନମ୍ବର। କ୍ଲିୟର? ଯେଉଁଟା ହେଲା last number. Next, if the first, second and last term of an AP are a, b and 2a। ଦେଖ, first, second and last term କହିଛି, ଥାର୍ଡ ଟର୍ମ କହିନି ଯେ ଏଠି ନେଇଯିବ, ଲାଷ୍ଟ ଟର୍ମ 2a କହିଛି। ଓକେ, ତ ଫାର୍ଷ୍ଟ ଟର୍ମ ତ a ହିଁ ରହିଲା, d ର ଭ୍ୟାଲୁ କେତେ? B minus a ହେଲା। ଓକେ, ସେ କ'ଣ କହିଛି? ରେସ୍ପେକ୍ଟିଭଲି ଦେନ୍ it's ସମ୍ ମାଗିଛି। ଦେଖ କେତେଟା ମାନେ ନମ୍ବର ଅଛି, ଆମେ ଫାର୍ଷ୍ଟ ଫାଇଣ୍ଡ କରିବା। ଦେଖ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ହୁଏ? A plus n minus 1 into d। ତ ଟି ଏନ୍ କେତେ ଦେଇଛି ଆମକୁ? 2a equal to a plus n minus 1 into d ର ଭ୍ୟାଲୁ କେତେ? B minus a। ତ ଏଇଟା କେତେ ହେଇଯିବ? A equal to N minus 1 into b minus a, n minus a equal to ହେଇଯିବ a by b minus a equal to n equal to ହେଇଯିବ a by b minus a plus 1 equal to ହେଇଯିବ a plus b minus a by b minus a, ଯେଉଁଟାକି b by b minus a ହେଇଯିବ n ର ଭ୍ୟାଲୁଟା। ଓକେ, ତାପରେ ଆମର ଫର୍ମୁଲା କ'ଣ? ଆମେ କ'ଣ ସମ୍ ମାଗିଛି, ତ ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? N by 2 into 2a plus n minus 1 into d। ତ ଏବେ ମୁଁ ଏ ସଲ୍ୟୁସନଟା ମିଟେଇ ଦେଉଛି, ହେଲା, ଏଇଟା ମିଟେଇ ଦେଉଛି, ତୁମେ ଭିଡ଼ିଓ ତ ପଜ୍ କରି ଲେଖିଥିବଣି। ଏନ୍ର ଭ୍ୟାଲୁ ଖାଲି ରଖିବା। ଦେଖ, ଏସ୍ ଏନ୍ର ଭ୍ୟାଲୁ ଏତିକି ହେଲା, ତ ଆମେ ଭ୍ୟାଲୁ ପୁଟ୍ କରିଦେବା। ଦେଖ, ଏନ୍ ଜାଗାରେ b by 2 into b minus a into 2a plus n minus କ'ଣ ମାଗିଛି? ହଁ, ଦେଖ, n minus a ହେଲା, ତ n minus 1ଟା ଆମକୁ କେତେ ମିଳିଥିଲା? N minus 1ଟା କେତେ ମିଳିଥିଲା ଆମକୁ?
ହଁ, ବିରାଟ ଭାବଲା ଆଉ ବୁଝ ନାଇଁ କଣ? ମୁଁ ଜାଣିଥିଲି ଯେ ଜୁନିୟର ପିଲା ସିନିୟର ପିଲାମାନେ ଭାବ ଲେଖନ୍ତି, ହେଲେ କେବେ ନାଇଁ ବୁଧେ ଆମେ ଠିଆ ହଉଛୁ। ଟୁକେଲ ଦେଖିକି ଭାବ ଆମର ପବଳ। ହଁ, କାଁ କରବା ଆଉ?
18 ନମ୍ବର ହେଉଛି, if first, second and last term of AP a, b and 2a, ତ a ହେଲା, b ଆଉ ଲାଷ୍ଟ ଟର୍ମ ହେଉଛି 2a, ତ d କେତେ ହେଇଥିବ? B minus a ହେବ d ଟା। ଆଉ ଟି ଏନ୍ ମାନେ n number term 2a ଜାଣିଛୁ, ତାର ଫର୍ମୁଲା କେତେ? A plus n minus 1 into d ହେଲା। ଟି ଏନ୍ କେତେ? 2a equal to a plus n minus 1 into d କେତେ ଦେଇଛି? B minus a equal to n minus 1 into b minus a ହେଉଛି କେତେ? A ହେବ। N minus 1 equal to ହେଇଯିବ a by b minus a, implies that n equal to କେତେ ହେଇଯିବ? A by b minus a। Okay, ତାପରେ କ'ଣ କରିବା ଦେଖ, ସମ୍ କହିଛି, ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? N by 2 first term into last term। First term କେତେ? A plus last term 2a। ଆଉ n ର ଭ୍ୟାଲୁ କେତେ ଅଛି? A by 2 into b minus a। Okay, ତ a by 2 into b minus a ହେଇଗଲା, ଏଇଟା କେତେ? 3 a ହେଇଗଲା, ସରି, ଏଇଟା b ହେବ, ସଲ୍ଭ କଲେ b ହେବ। Okay, 3ab by 2 into b minus a ହେଇଯିବ answer. Okay, next, if the first term of AP is second 2, ଦେଖ ଏଇଟା ବହୁତ ଇଜି ନମ୍ବର, a2 ଦେଇଛି, d ଦେଇଛି 4, sum of 40 term, ତ S 40 equal to 40 by 2, a equal to 2 into 2 plus 40 minus 1 into 4 equal to 20 into 4 plus 39 into 4 equal to 20 into 4 plus କେତେ ହେବ? 1 5 6 ହେବ କି ନାହିଁ? ତ ଏଇଟା ହେଇଯିବ 3200। ଓକେ, ଏଇଟା ହେଇଯିବ answer. Clear? Next number, if the second term and the seventh term of AP are ଏତେ 2 and 22। Okay, ଦେଖ, ସେକେଣ୍ଡ ଟର୍ମ ଦେଇଛି a2 equal to ଦେଇଛି, ହଁ, a2 ଦେଇଛି କେତେ? A2 ଦେଇଛି 2 ଦେଇଛି, ତ a2 ର ଫର୍ମୁଲା କ'ଣ? First term plus n minus 1, n ଜାଗାରେ କେତେ ନେବା? ସେକେଣ୍ଡ ଟର୍ମ ହେଲା 2 minus 1 into d equal to କେତେ? 2। ଆଉ ଗୋଟେ କ'ଣ ସେଭେନ୍ ଟର୍ମ ଦେଇଛି, ତ same first term plus 7 minus 1 into d equal to କେତେ? 22।
ତ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। A plus d equal to 2, a plus 6d equal to 22। Okay, ତ ଏଇଟା କ୍ୟାନସେଲ୍ ଆଉଟ୍ କରିଦେବା। ଦେଖ, ମାଇନସ୍ କଲେ କ'ଣ ମାଇନସ୍ ମାଇନସ୍ ହେଇଯିବ। ଏଇଟା ମାଇନସ୍ ହେଇଗଲେ, ତାପରେ ଏଇଟା କ'ଣ ଏଥିରେ ଚେଞ୍ଜ ହେଇଥିବ କି ନା? ସାଇନ୍ ମାଇନସ୍ ହେଇଥିବ, ଏଠି ମାଇନସ୍ ହେଇଥିବ। ଓକେ, ତ 6ରୁ 1 ଗଲା କେତେ? 5d, ଆଉ ଏଇଟା 20, ଡି ଇକ୍ୱାଲ୍ ଟୁ କେତେ ହେଲା? 4। ଡି ଇକ୍ୱାଲ୍ ଟୁ 4 ବାହାରିଲା। କ'ଣ ମାଗିছে ଆମକୁ? ଏସ୍ 330 ମାଗିଛି। ତ ଏ ଏଠୁ ଫାଇଣ୍ଡ କରିବା। ଡି 4 ହେଲା, ଏ କେତେ ହେଲା? -2। ଏଠି ଡିର ଭ୍ୟାଲୁ ପୁଟ୍ କରିଦେବ। ଓକେ, -2 ବାହାରି ପଡ଼ିବ। ଓକେ, ତ ଏସ୍ ଏନ୍ର ଫର୍ମୁଲା କ'ଣ? ଏନ୍ 30 ମାଗିଛି, ତ ଏନ୍ ଜାଗାରେ ଆମେ 30 ପୁଟ୍ କରିଦେବା। 30 by 2, 2 into -2 plus କେତେ? ଏନ୍ 30 ମାଇନସ୍ 1 ଇଣ୍ଟୁ କେତେ ହେବ? ଡି ଦେଇଛି କେତେ? 4 ହେଲା। ଏଇଟା ସଲ୍ଭ କଲେ ବାହାରିବ କେତେ? 1680 ବାହାରିବ। ସଲ୍ଭ କରିବ, କେତେ ବାହାରିବ? 1680। ଓକେ, ବହୁତ ହି ସହଜ ନମ୍ବର। ଏମିତି ନମ୍ବର ବହୁତଟେ କଲାଣି। 2 ନମ୍ବର, ଏଇଟା 2 ନମ୍ବର ପାର୍ଟ ହେଲା। ଏ ସରି, ହଁ, 2 ନମ୍ବର ପାର୍ଟ ଏଇଟା। କନଫ୍ୟୁଜ୍ ହେଇଗଲିଣି ଆଜି ମୁଁ। ଓକେ, କିଛି ନାହିଁ, ଫିର୍ ବି ସଲ୍ଭ କରିବା ଆମେ। If the third term of an AP is 7 and 7 term is 2 more than the thrice of third term। ଦେଖ, third term of an AP is 7. Third term ର ଫର୍ମୁଲା କ'ଣ? A plus 3 minus a into d equals 7 ଦେଇଛି। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ଦେଖ। ଏଥିରୁ ଗୋଟେ ଇକ୍ୱେସନ୍ ଫାଇଣ୍ଡ ହେବ, ଆଉ ଗୋଟେ ଏଥିରୁ ଗୋଟେ ଇକ୍ୱେସନ୍ ଫାଇଣ୍ଡ ହେବ। ତଳକୁ ହେଇଗଲା। ଏଥିରୁ ଗୋଟେ ଇକ୍ୱେସନ୍ ଫାଇଣ୍ଡ ହେବ। ଓକେ, ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 7 term is 2 more than the thrice of third term. 7 term of a plus 7 minus 1 into d ହେଲା thrice of third term plus 2। ତ ଏଇଟା କେତେ ହେଲା? 23। ତ a plus 6d equal to 23, a plus 2d equal to ହେଲା 7। ଏଇଟା କାଟିଦେବା ଆମେ। କେମିତି କାଟିବା? A a cancel out, minus sign minus sign। 6ରୁ 2 ହେଲା କେତେ? 4d। 23ରୁ 7 ଗଲା କେତେ? 7 6 13, ତ 16 ହେଇଯିବ। ତ ଡି ଇକ୍ୱାଲ୍ ଟୁ ହେଇଗଲା କେତେ? 4। ଡି ଇକ୍ୱାଲ୍ ଟୁ କେତେ ବାହାରିଲା? 4 ବାହାରିଲା। ସେ କ'ଣ ଟି 200 ମାଗିଛି। ଏ ର ଭ୍ୟାଲୁ କେତେ ଏଠୁ ଫାଇଣ୍ଡ କରି ହେବ କି ନାହିଁ? A plus 2d equal to 7, ତ a plus 8 equal to 7, a equal to ହେଲା କେତେ? -1। 200 equal to କେତେ? -1 plus 199 into 4। ତ ଏଥିରେ କେମିତି ଚୁଜ୍ କରିବା ଦେଖ। 9 ଚଉ 36 ହେବ, -1 ମାନେ ଲାଷ୍ଟକୁ 5 ହିଁ ଆସୁଥିବ। ଅପସନ୍ କେଉଁଟା? ସି ନମ୍ବର ଅପସନ୍ ଅଛି 5 ବାଲା। ତ ବାକିଟା କେଉଁଟା? ଏଇଟା ଫୁଲ୍ କାଲକୁଲେଟ୍ କରିବା ଦରକାର ପଡ଼ିବନି। ଏଇଟା ଲାଷ୍ଟ ଡିଜିଟ୍ ଦେଖିକି ତୁମେ ସଲ୍ଭ କରିପାରିବ। କ୍ଲିଅର? ସବୁବେଳେ ସଲ୍ଭ କରିବା ଦରକାର ନାହିଁ। ତୁମେ ଅପସନ୍ ଡିଫରେଣ୍ଟ ଡିଫରେଣ୍ଟ ଡିଜିଟ୍ ଦେଇଛି, ୟୁନିଟ୍ ଡିଜିଟ୍, ତୁମେ ତ ଏମିତି ବି ତୁମେ ସଲ୍ଭ କରିପାରିବ ବହୁତ easily. Okay, next, what is the sum of all odd terms between 2 and 100? 2 ଆଉ 100 ଭିତରେ ଅଡ୍ ଟର୍ମସ୍ ଦେଖ। 1 ଆଉ 100 ଭିତରେ ଅଡ୍ ଟର୍ମସ୍ କେତେଟା ରହୁଛି? 50 ଅଡ୍ ଟର୍ମସ୍ ରହୁଛି। ଆଉ 2 ଆଉ 100 ଭିତରେ 1 ତ ଇନକ୍ଲୁଡ଼ ନାହିଁ, ତ ଅବଭିୟସଲି 49ଟା ଥିବ। ତ ତାର ସମ୍ କେମିତି କରିବା? 49 by 2, first term କେଉଁଟା ହେବ? 3। ଆଉ ଲାଷ୍ଟ ଟର୍ମ ହେବ କେତେ? 99। ତ 49 by 2, 9 3 12, କେତେ? 102 equals 49 into 51, ଯେଉଁଟା ଆନ୍ସର୍। ଏଇଟା କଟିଯିବ ହେଲା। ଏଇଟା କଟିକି କେତେ ହେବ? 2499 ହେବ ଆନ୍ସର୍ଟା। ଓକେ, 2499 ହେବ ଆନ୍ସର୍ଟା। What is the sum of all even number between 1 to 50? ଦେଖ, 1 to 50 ଦୁଇଟା କଣ୍ଡିସନ୍। ଫ୍ରମ୍ 1 to 50 ମାନେ 1 50 ଯଦି ଇନକ୍ଲୁଡ଼ ଥିବ, ଏ ଭିତରେ ରହିବ 25ଟା ଇଭେନ୍ ନମ୍ବର। ଆଉ ଯଦି 1 ଆଉ 50 ଇନକ୍ଲୁଡ଼ ହେଲାନି, ତ ଏ ଭିତରେ ରହିବ 40ଟା ଇଭେନ୍ ନମ୍ବର। ଏଇ କଣ୍ଡିସନ୍ କ'ଣ ଅଛି? 20, ସରି, 40 ଅଛି, 24ଟା ଇଭେନ୍ ନମ୍ବର। ଏଇ କଣ୍ଡିସନ୍ କ'ଣ? 24ଟା ଇଭେନ୍ ନମ୍ବର ରହିବ, 24ଟା ଇଭେନ୍ ନମ୍ବର ରହିବ। ତ ସମ୍ କହିଛି, ତ କ'ଣ ଦେବା? 24 by 2। First even number କ'ଣ? 2। ଲାଷ୍ଟ ଇଭେନ୍ ନମ୍ବର କ'ଣ ନେବା? 48। 48 ନେବା। ତ ନେକ୍ସଟ କ'ଣ ପାଇଁ 50 ଇନକ୍ଲୁଡ଼ ନାହିଁ, ତ ଏଇଟା କେତେ ହେଇଯିବ? 12। ଏଇଟା କେତେ ହେଇଯିବ? 50। 12 ଇଣ୍ଟୁ 50 କେତେ? 12 ପଞ୍ଚା 60, 600 ହେଇଯିବ ଆନ୍ସର୍। 600 ହେଇଯିବ ଆନ୍ସର୍। ଓକେ, Find the value of x such that the term 8x plus 4, 6x minus 2 and 2x plus 7 are in AP. X ର ଭ୍ୟାଲୁ ଫାଇଣ୍ଡ କରିବା। ଏମିତି ନମ୍ବର ବହୁତ ସଲ୍ଭ କରିଛୁ। କ'ଣ? 8x plus 4, 6x minus 2, 2x plus 7, d, ଏହାର d ପୁରା ଇକ୍ୱାଲ୍ ହେବ। କ'ଣ ପାଇଁ? AP ରେ ତ d ର ସମାନ ନା ଡିଫରେନ୍ସଟା। ତ ଫାର୍ଷ୍ଟ ନେଇଯିବା 6x minus 2 minus 8x minus 4, sign change ହେଇଗଲା ମାଇନସ୍ ପାଇଁ। Then 2x plus 7, next minus 6 plus 2 ହେଇଯିବ ଇକ୍ୱେସନ୍। ଏଥିରେ କ'ଣ ହେବ? 6ରୁ 8 ଗଲା କେତେ? 2x minus 6 equals 2ରୁ 6 ଗଲା କେତେ ହେବ? Minus 4x plus 9। ତ ଏଇଟା ଏପଟକୁ ପଳେଇ ଆସିଲା କେତେ? 6x equal to କେତେ ହେଲା? କିଛି ମିଷ୍ଟେକ୍ କଲି ବୋଧେ। Minus 6x plus 2, 6x minus 2 minus 8। ଠିକ୍ ଅଛି। ହଁ, ଦେଖ, ଏହାର କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି। ହେଲା, ଏମିତି ସଲ୍ଭ କରିବ, ଅପସନ୍ରେ ବାହାରିବନି। ବାକି ଏଠି ଆମେ ଦେଖ 8 କରିଦେବା ବୋଲେ ଆନ୍ସର୍ ବାହାରିବ ଅପସନ୍ରେ ଥିଲାଟା। ଓକେ, ତ ଏଟାକୁ ସଲ୍ଭ କଲେ ବାହାରିବ 6x minus 8x plus minus, sorry, 2x plus 6x equal 8 plus 2 plus 2 plus 4। ଏଇଟା କେତେ ହେବ? 8 2 10, 6 6 12 ହେଲା। 12ରୁ 10 ଗଲା କେତେ ହେବ? 2x equal କେତେ? 16। X equal ବାହାରିଲା କେତେ? 8। ଏବେ ଆନ୍ସର୍ ବାହାରିଲା। ଯେତେବେଳେ 7 ନେଇକରି ଟ୍ରାଏ କରି ଦେଖିବ, ଆନ୍ସର୍ ବାହାରିବନି, କ୍ୱେଶ୍ଚନ୍ ମିଷ୍ଟେକ୍ ଥିଲା। Okay, next, find the first term and common difference of the AP whose 11 term is 5। ଦୁଇଟା equation, 11 term is 5 ଆଉ 13 term is 79। ଦେଖ, 11 term, first term plus 11 minus 1 into d equals କେତେ ଦେଇଛି? 5। ଆଉ 13 term କ'ଣ ହେବ? First term plus 13 minus 1 into d equal to ହେଇଯିବ 79। ଓକେ, ତ a plus 10 d equal to 5, then a plus 12 d equal to ହେଲା 79। ଓକେ, ତ ଏଇଟା ମାଇନସ୍ କରିଦେଲେ ଏଇଟା କ'ଣ ମାଇନସ୍ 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 ହେଇଯିବ, ଏ କ୍ୟାନସେଲ୍ ଆଉଟ୍ ହେଇଯିବ। 12ରୁ 10 ଗଲା କେତେ? 2d। ଆଉ ଏଇଟା 79ରୁ 5 ଗଲା କେତେ ହେବ? 74। ତ ଡି ଇକ୍ୱାଲ୍ ଟୁ ବାହାରି ପଡ଼ିଲା କେତେ? 37। ଏ କାଢ଼ିବା ଦରକାର ନାହିଁ। ତ ବାକି ତୁମ ପାଇଁ ହୋମୱାର୍କ ଏଇଟା କ'ଣ ପାଇଁ? 37 ବାଲା ଗୋଟେ ହିଁ ଅପସନ୍ ଅଛି, ତ ଆନ୍ସର୍ ଅବଭିୟସଲି ଏଇଟା ହିଁ ହେବ, ଏ ହେବ ଆନ୍ସର୍। କ୍ଲିଅର? ବହୁତ ଇଜି ନମ୍ବରଟେ। ଏ ବାକି ଫାଇଣ୍ଡ କରି ମୋତେ କମେଣ୍ଟ ସେକ୍ସନରେ ବତେଇବ। ଓକେ, ନେକ୍ସଟ SN ଦେଇଛି S n minus, easy number ଦେଖ। SN ଦେଇଛି କେତେ? 5n square plus 3n। ଆଉ S n minus S n minus S n minus 1 ଦେଇଛି କେତେ? 12। ମାଗିଛି କ'ଣ? ଏନ୍ ମାଗିଛି। କ'ଣ ଆମକୁ? ଏନ୍ ମାଗିଛି। ଓକେ, ତ ଆମେ ଦେଖ ଫାଇଣ୍ଡ କରିବା। S n minus S n minus 1 equal ଦେଇଛି 12। ତ ଏସ୍ ଏନ୍ ଦେଇଛି କେତେ? 5n square minus plus 3n। Okay, 5n square minus plus, sorry, 5n square plus 3n। ତ S n minus 1 କ'ଣ ହେବ? 5 n minus 1 ର square plus 3n minus 1 equals 5 n square minus 2n plus 1 plus 3n minus 3 equals କ'ଣ ହେବ? 5n square minus 10n plus 5 plus 3n minus 3 ହେଲା। ତ ଏଇଟା ଭ୍ୟାଲୁ କ'ଣ ବାହାରିଲା ଆମର? S n minus 1 value ବାହାରିଲା, S n minus 1। ତ ଏ ଇକ୍ୱେସନ୍ ପୁଟ୍ କରିଦେବା। ଏସ୍ ଏନ୍ର ଭ୍ୟାଲୁ କେତେ? 5n square plus 3n, minus ହେଲେ ସବୁଥିରେ ସାଇନ୍ ଚେଞ୍ଜ ହେଇଯିବ, 5n square plus 10n minus 5, then minus 3n plus 3 equals କେତେ ହେବ? 12।
ତ 5n square, 5n square, 3n, 3n କଟିଗଲା, ବାକି ରହିଲା 10n equal to minus 2 equal to 12, n equal to କେତେ ହେବ? 10, sorry, 10 equal to n, n equal to କେତେ ହେଲା? 1, 10n equal to 10 ହେଲା, n equal to 1। D ହେବ ଆନ୍ସର୍। ଓକେ, ଡି ହେବ ଆନ୍ସର୍। ନେକ୍ସଟ, ଏକ୍ସ ଏଇଟା କ'ଣ ଦେଇଛି? 8x square, 6x square plus 4 and 9x square plus 3 are in AP, then x ର ଭ୍ୟାଲୁ କେତେ କହିছে। ସିମ୍ପଲ୍, ଖାଲି x square ଦେଇଥିଲା, x ବାଲା କରିଥିଲା। ଦେଖ, 8x square, 6x square plus 4 ଆଉ କ'ଣ 9x square plus 3, ଏ ଭିତରେ ଯେଉଁ ଡିଫରେନ୍ସ ରହିବ ସମାନ ହେବ। ତ ଏଇଟା ଇକ୍ୱେସନ୍ ବନେଇଦେବା ଆମେ simple. 8x square plus 4 minus 8x square equals 9x square plus 3 minus 6x square minus 4। Okay, ତ ଏଇଟା କାଟିଦେଲେ କେତେ ହେବ? Minus 2x square plus 4 equals 3x square minus 1। ତ ଏଇଟା 2x ସ୍କୋୟାରକୁ ଏପଟକୁ ଆଣିବା, 1କୁ ଏପଟକୁ ଆଣିବା, ତ ଏଇଟା କେତେ ହେବ? 5x square plus 5। ତ x square equal ହେଲା 1, implies that x equal ହେଇଯିବ ପ୍ଲସ୍ ମାଇନସ୍ 1। କେତେ ହେବ ଆନ୍ସର୍? 1 ହେଇଯିବ ଆନ୍ସର୍। କ୍ଲିୟର? ପ୍ଲସ୍ ମାଇନସ୍ 1 ହେଇଯିବ ଆନ୍ସର୍। ବୁଝା ପଡ଼ିଲା? ଦେଖ, ଫାର୍ଷ୍ଟ କ୍ଲାସ୍ରେ ଏମିତି ନ ସବୁ କଥା, ଏବେ ଟିକେ ଫାଷ୍ଟ ଫାଷ୍ଟ କରୁଛି। ଫାର୍ଷ୍ଟ କ୍ଲାସ୍ ସେଥିପାଇଁ ଦେଖିକି ଆସ ଯେ ଏଠି ବହୁତ ବଢ଼ିଆରେ ବୁଝିପାରିବ। Okay, next, if the sum of 5 number of an AP is 75 and the common difference is equal to first term of the AP, then find the 10th term. ଦେଖ, ପାଞ୍ଚଟା ନମ୍ବର ଦେଇଛି। ଏ କ'ଣ କହିছে? ହଁ, ପାଞ୍ଚଟା ନମ୍ବର ଦେଇছে ହେଲା। ଏ ସମ୍ ଅଫ୍ ଫାଇଭ, ଦେଖ, ହଁ ଦେଖ, ଫାର୍ଷ୍ଟ ଟର୍ମ ଆମେ ଏ ନେଲା ଆଉ ଡି ଇକ୍ୱାଲ୍ ଟୁ ବି ଏ ଦେଇଛି। ସମ୍ ଅଫ୍ ଫାଇଭ୍ ନମ୍ବର ଦେଇଛି ମାନେ ଏନ୍ ଇକ୍ୱାଲ୍ ଟୁ 5 ବି ହେଇଥିବ। ଏନ୍ ଇକ୍ୱାଲ୍ ଟୁ 5 ତା ମାନେ ତ S5 equal to କ'ଣ ହେବ? N, sorry, 5 by 2 into 2a plus n minus 1 into d। ତ S5 କେତେ ଦେଇଛି? 75 equal to 5 by 2 into 2a plus n କେତେ? 5 ହେଲେ 4d ହେଇଯିବ ଏଟା। ଓକେ, ନେକ୍ସଟ 75 ଇକ୍ୱାଲ୍ ଟୁ ହେଲା 5 by 2 2a plus 4 d ଜାଗାରେ a put କରିବା କ'ଣ ପାଇଁ? ଦୁଇଟା ଇକ୍ୱାଲ୍, ତ 4a ହେଲା। 75 ଇକ୍ୱାଲ୍ ଟୁ ହେଲା 5 by 2, 4 2 6a, ତ ଏଇଟା କ୍ୟାନସେଲ୍ ହେଇଗଲା, 3a ହେଇଯିବ ଆନ୍ସର୍। ଆନ୍ସର୍ ନାହିଁ, ସରି, 3a ହେବ। ତାପରେ ଏଇଟା କେତେ? 15a equal to ହେଲା 75, ତ a equal to ହେଲା କେତେ? ସରି, 5 ଇକ୍ୱାଲ୍ ଟୁ 5 ହେଲା। ସେ ଆମକୁ କ'ଣ ମାଗିଛି? Find the 10th term। ତ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ହୁଏ? A plus n minus 1 into d। ତ ଏ କେତେ ପାଇଲା ଆମେ? 5 ପ୍ଲସ୍ 10, 10th term ମାନେ 10 ମାଇନସ୍ 1, ଆଉ ଡି ବି କେତେ? 5 ହେବ। ତ 5 ପ୍ଲସ୍ 9 ଇଣ୍ଟୁ 5, ତ 45 ପ୍ଲସ୍ 5 କେତେ? 50। ସି ହେଇଯିବ ଆନ୍ସର୍, ସି ହେଇଯିବ ଆନ୍ସର୍। କ୍ଲିଅର୍? ଭଲ ନମ୍ବର, ବହୁତ ସହଜ ନମ୍ବର, କିଛି କମ୍ପ୍ଲିକେଟେଡ଼ ନାହିଁ। କୋଶ୍ଚେନରେ ଯାହା ଯଦି ବି ନ ଜାଣିଲ, କୋଶ୍ଚେନରେ ଯଦି ବି ନ ଜାଣିଲ, ଫାଷ୍ଟ କ'ଣ ଗିଭେନ୍ ଅଛି ଲେଖିଦେବ, ତାପରେ ତାକୁ ଧୀରେ ଧୀରେ ସଲ୍ଭ କରିବ। ଆଉ ଯଦି ମୁଁ କହିବା ଟିକେ ସ୍ପିଡ଼ ହେଉଛି, ଟିକେ 0.75 କରି ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ସ୍ଲୋ ଲାଗୁଛି, 1.25 କରି ଦେଖନ୍ତୁ। ରେକର୍ଡ଼େଡ଼ ଭିଡ଼ିଓ, ଟାଇମ୍ ୱେଷ୍ଟ କରିବାର ନାହିଁ। 1.25 କି 1.5 କରି ଦେଖିଲେ ବି ବହୁତ ବଢ଼ିଆ। Okay, clear? Next, if the sum of three consecutive terms, consecutive ମାନେ କ'ଣ ନେଇଯିବା ଆମେ? A minus d, a ଆଉ a plus d in increasing order ବୋଲେ increasing order ଅଛି, is 51 and the product of the first and third of this term is 273। ଦେଖ, ଦୁଇଟା ଇକ୍ୱେସନ୍ କ'ଣ କ'ଣ ବାହାରିଲା? ସମ୍ ଅଫ୍ ତିନିଟାର 51 ଆଉ ପ୍ରଡକ୍ଟ ଦେଇଛି 27। ଦୁଇଟା ଇକ୍ୱେସନ୍ ପ୍ରଡକ୍ଟ କ'ଣ ହେବ? ତିନିଟା ନମ୍ବର ଏଇଟା ହେଲା, ତ ତାର ସମ୍ ଦେଖ, Minus d plus a minus d plus a plus a plus d equal to 51, then a minus d into a plus d equal to ଦେଇଛି କେତେ? 273।
Then d d cancel out, 3a equal to 51, a equal to କେତେ ହେବ? 17। ତ a equal to 17 ହେଲା ବେଲେ, a equal to 17 ହେଲା, ଏଇ ଜାଗାରେ ଆମେ କ'ଣ ପୁଟ୍ କରିବା ଏଇ କ୍ୱେଶ୍ଚନ୍? ତାପରେ a square minus d square equal to 273। A square କ'ଣ? 17ର ସ୍କୋୟାର ଇକ୍ୱାଲ୍ 17ର square minus d square equal to 273। ତ ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଡି ସ୍କୋୟାର ଇକ୍ୱାଲ୍ ବାହାରିବ କେତେ କହ? ଏଇଟା ତୁମେ ନିଜେ ସଲ୍ଭ କରିବ। ଓକେ, ଏଇଟା ତୁମେ ନିଜେ ସଲ୍ଭ କରିବ। ଓକେ, କି ମୁଁ କହିଦେବି? ଠିକ୍ ଅଛି। ଦେଖ, ଏଇଟା ମାଇନସ୍ କଲେ କେତେ ହେବ? ଏଇଟା 16 ହେବ। ତ ଡି ଇକ୍ୱାଲ୍ କେତେ ବାହାରିବ? 4 ବାହାରିବ। ଆମକୁ କ'ଣ ମାଗିଛି? ଦେନ୍ ଥାର୍ଡ଼ ଟର୍ମ କହିଛି। ଥାର୍ଡ଼ ଟର୍ମ କ'ଣ ନେଇଛୁ ଆମେ? ଏ ପ୍ଲସ୍ ଡି ନେଇଛୁ। ତ ଏ କେତେ ବାହାରିଛି? 17 ପ୍ଲସ୍ 4 କେତେ ହେବ? 21। 17 ପ୍ଲସ୍ 4 ହେଇଯିବ 21। Clear? Next, how many terms of an AP 3, 7, 11, 11 and 15 are to be added to give a sum 406? ଓହୋ, ଏମିତି ଦେଇଛି ନାଇଁ? କିଛି ନା, କରିବା ସେମ୍ ଫର୍ମୁଲା। ଦେଖ, 3, 7, 11। ଫାର୍ଷ୍ଟ କ୍ଲାସ୍ ପେନ୍ ଟାଇପ୍ରେ ଟିକିଏ ଅଡ଼ୁଆ ହେଉଛି, ଧୀରେ ଧୀରେ ପ୍ରାକ୍ଟିସ୍ ହେଲେ ସମାନ ହେଇଯିବ ଠିକ୍। ତ ଏଇଟା କେତେ ଗ୍ୟାପ୍ ଅଛି? 4, 4, 4 ଗ୍ୟାପ୍ ଅଛି। ତ ଆମକୁ ମିଳିଗଲା a equal to 3, d equal to 4। କ'ଣ ମାଗିଛି? Are to be added how many terms, ବୋଲେ କେତେଟା ଟର୍ମ ଏଡ୍ କଲେ ଆମକୁ 406 ମିଳିବ। Simple, Sn equal to n by 2 into 2a plus n minus 1 into d। ତ SN ତ କେତେ SN ଆମକୁ ଦେଇଦେଇছে କେତେ? 406। N ଆମକୁ ଫାଇଣ୍ଡ କରିବାର ଅଛି। A ଦେଇଛି 3, n ଆମକୁ ଫାଇଣ୍ଡ କରିଛି, ତ n minus 1, d କେତେ ହେଲା? 4। Okay, 406 equal to n minus n by 2 6 plus 4n minus 4। ତ ଏଥିରୁ 2 କାଟିଦେବା, କେତେ ହେବ? 3 plus 2n minus 2, 406, sorry, 406 equal to, then n equal to କେତେ ହେଲା? ସରି, ହଁ, 406 ହେଲା। ତାପରେ ଏଇଟା ହେଲା n into କଟିକରି 2n plus 1 ରହିଲା, ଯେଉଁଟା ମଲ୍ଟିପ୍ଲାଏ କରିଦେଲେ 2n square plus n ରହିଲା ବାକି 406। Okay, 2n square plus 406 ହେଲା, ଯେଉଁଟାର ଆନ୍ସର୍ ବାହାରିବ କେତେ? N equal to ବାହାରିବ 40, ଆଉ ଗୋଟେ ବାହାରିବ 14.5। କ'ଣ ପାଇଁ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ବାକି ଆମେ କ'ଣ 0.5 ବାଲା ତ ନେଇପାରିବାନି, ତ ସେଥିପାଇଁ 14 ହିଁ ହେବ ଆନ୍ସର୍ଟା। ତୁମେ ସଲ୍ଭ କରିବ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା। କ୍ଲିଅର୍ ଅଛି? ହେଲା, ସଲ୍ଭ କରିବ କେତେ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ସବୁ ନମ୍ବର ବୁଝା ପଡ଼ିଲା? ଦେଖ, କେତେ ନମ୍ବର କଲା ଆମେ? 15ରୁ 15 ନମ୍ବର କରାହେଲା। ଓକେ, ହାଫ୍ ଏନ୍ ଆୱାର ପାଖାପାଖି ହେଇଥିବ। 15 ନମ୍ବର କଲା। ଏଇଟା ହେଉଛି ଦେଖ 31 ନମ୍ବର ତୁମ ପାଇଁ ହୋମୱାର୍କ। ତ 9 terms of the from the end of the AP is ଏତିକି, 7, 11, 15, 147 is କେତେ କହିଛି। ଏଇଟା ଗୋଟେ କହିଦେଉଛି ମୁଁ ଲାଷ୍ଟ କ୍ୱେଶ୍ଚନ୍। ଦେଖ, 7, 11, 15, 40, 147। ସେ କ'ଣ କହୁଛି? Ninth term from the last, ମାନେ ଏଣ୍ଡ କହିଛି ବୋଲେ ପଛଆଡ଼ୁ ଆସିବା ଆମେ। ସିମ୍ପଲ୍, ତୁମେ ଲେଖିଦ ପଛଆଡ଼ୁ ହେଲା। ତ ଏ ଇକ୍ୱାଲ୍ କେତେ ହେଇଗଲା ଏବେ? 147। ଆଉ ଡି କେତେ ହେଇଯିବ? -4, -4। ସେ କ'ଣ ମାଗିছে? ନାଇନ୍ଥ ଟର୍ମ। ତ ଟି ନାଇନ୍ ଇକ୍ୱାଲ୍ କ'ଣ ହେଇଯିବ? A plus 9 minus 1 into d, ଯେଉଁଟାକି କ'ଣ ହେବ? 147, 147 plus 8 into minus 4, ତ 147 ମାଇନସ୍ 32। ତ କେତେ? 7 2 ଗଲା କେତେ? 5, 14ରୁ 3 ଗଲା 11। ତ ଆନ୍ସର୍ ହେଇଯିବ କେତେ? ସି ଅପସନ୍ ହେଇଯିବ ଆନ୍ସର୍। ତ ନେକ୍ସଟ ନମ୍ବରଟା ତୁମ ପାଇଁ ହୋମୱାର୍କ। ତ ଫାର୍ଷ୍ଟ ଆମ ଏପି ଯେତିକି 6, ଏ ଦେଇଛି କେତେ? 6, and the common difference d କେତେ ଦେଇଛି? 5। ଆମକୁ କେତେ ମାଗିଛି? ଟି 8 ମାଗିଛି। ମୁଁ ଏତିକି କହିଦେଲି।
ଏନ୍ର ଫର୍ମୁଲା ବି କହିଦେଉଛି ତୁମକୁ, ଦେଖ ମନେ ପଡ଼ିବ ବୋଲି, A equal to n minus 1 into d ହେଲା। ଖାଲି ଫର୍ମୁଲା ପୁଟ୍ କରିକି ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କହିଥିବ ହେଲା। ଆଜ୍ଞା, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର ଭିଡ଼ିଓକୁ, ସେୟାର କର ତୁମ ଫ୍ରେଣ୍ଡମାନଙ୍କ ସହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏ ଜିନିଷ କରିବା ପାଇଁ ତୁମକୁ ଟାଇମ୍ ଲାଗିବନି, ବାକି ଏସବୁ ଦ୍ୱାରା ଆମକୁ ବହୁତ ମୋଟିଭେଟ୍ ମିଳେ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଏନର୍ଜେଟିକ୍ ସହିତ ଆଉ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆପଣମାନଙ୍କୁ ବହୁତ ବଢ଼ିଆ ସଲ୍ୟୁସନ୍ ଦେବୁ, ଯେଉଁଟାକି ଆପଣମାନଙ୍କୁ ASO ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ASO ପାଇଁ ବେଷ୍ଟ ଅଫ୍ ଲକ୍ ଆଉ thank you.